ମୁଁ ସମର ବଳ, CPIML liberation Bhadrak ଜିଲ୍ଲା କମିଟି ସମ୍ପାଦକ। ଯେ ଆପଣମାନେ ଜାଣିଥିବେ, କେନ୍ଦ୍ରର ଜନବିରୋଧୀ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି 27 ସେପ୍ଟେମ୍ବର ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ଡାକରା ଦେଇଛନ୍ତି। ଏବଂ ଖାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ନୁହେଁ, ଭାରତବର୍ଷର 140 କୋଟି ଲୋକ ବି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାରେ ସାମିଲ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ 10 ମାସ ହେଇଗଲା ଦିଲ୍ଲୀ ରାଜରାସ୍ତାରେ ଯେଉଁ ତିନୋଟି କୃଷି କଳା ଆଇନ ଏବଂ ଚାରିଟା ଶ୍ରମିକ ବିରୋଧୀ ଶ୍ରମ କୋଡ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ପୁରା 12 ଘଣ୍ଟିଆ ଆଜି ଅଖଚକ ବନ୍ଦ ରହିଛି। ଏବଂ ଆଜି ଆମେ CPIML ଏବଂ AICCTU, AIKM, ଅଖିଳ ଭାରତ କୃଷକ ମହାସଂଘ ଏବଂ ଆପଣଙ୍କର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ସକାଳୁ 6ରୁ ଭଦ୍ରକ ସହରରେ, ତମାମ ଭଦ୍ରକ ସହରରେ ଆମେ ଆଜି ପରିକ୍ରମା କରିଛୁ। ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କର ତିନିଟା କୃଷି କଳା ଆଇନ ବିରୁଦ୍ଧରେ ଇଏ ତମାମ ଏଜିଟେସନ ଆଜି ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଏ ଜାତୀୟ ରାଜପଥ ବନ୍ଦ ରହିବ, ଅକଚକ ବନ୍ଦ ରହିବ, ଯେ ପର୍ଯ୍ୟନ୍ତ ମୋଦି ଆମର କୃଷି କଳା ଆଇନ ଏବଂ କୃଷକ ବିରୋଧୀ, ଶ୍ରମିକ ବିରୋଧୀ କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ଦୁର୍ବାର ଲଢ଼େଇ ଜାରି ରହିବ। ଇନକଲାବ ଜିନ୍ଦାବାଦ, CPIML ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, AIKM ଜିନ୍ଦାବାଦ। ଠିକା ଚାଷ ଆଇନକୁ ମୋଦି ରଦ୍ଦ କର। MSP କୁ ଆଇନଗତ ଗ୍ୟାରେଣ୍ଟି କରିବା ଆମର ଦାବି। ସ୍ୱାଧୀନ କୁଆଡ଼େ ଗଲା? ଏ ନରେନ୍ଦ୍ର ମୋଦି, ଜବାବ ଦିଅ। ଏ ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି, ଜବାବ ଦିଅ। ଏ ନବୀନ ମୋଦି ହାୟ ହାୟ! ଏ ନବୀନ ମୋଦି ଛି ଛି! କୁଆଡ଼େ ଗଲା? ଭାରତ ବର୍ଷର ଶ୍ରମିକ ଛଟେଇ କାହିଁକି?
ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଦେଶବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। କୃଷକମାନଙ୍କର ଶିଳ୍ପ ବିକ୍ରି କାହିଁକି ହୁଏ, ନରେନ୍ଦ୍ର ମୋଦି ଜବାବ ଦିଅ। ଆରେ, ଦେଶର ସରକାର ଜମି ବିକ୍ରି କାହା ସ୍ୱାର୍ଥରେ, ନରେନ୍ଦ୍ର ମୋଦି ଜବାବ ଦିଅ। ସିଲିଣ୍ଡର ପିଛା 400 ଟଙ୍କାରୁ 1000 ଟଙ୍କା କାହା ସ୍ୱାର୍ଥରେ, ନରେନ୍ଦ୍ର ମୋଦି ଜବାବ ଦିଅ।
ଅନ୍ୟ ରାଷ୍ଟ୍ରବାଦ ନାଁରେ ରାଷ୍ଟ୍ର ସମ୍ପତ୍ତି ବିକ୍ରି କାହିଁକି ହୁଏ? ବିଜେପି RSS ଜବାବ ଦିଅ। ବିଜେଡି ବିଜେପି ଭାଇ ଭାଇ ନୀତି ବନ୍ଦ କର।